ଦିନିକିଆ ଦେବଗଡ଼ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ ପାଇଁ 41 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ଦେବଗଡ଼ ଜିଲ୍ଲା ପାଇଁ 205 କୋଟି ଟଙ୍କା ମୂଲ୍ୟର 15ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କଥା ଦେଇ କଥା ରଖିଛନ୍ତି ସରକାର। ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାହାକୁ ପୂରଣ କରିଛୁ। ଲୋକଙ୍କ ପାଖରେ ପହଞ୍ଚିଛନ୍ତି ସରକାର।
ଦେବଗଡ଼ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ ପାଇଁ 41 କୋଟି 17 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁପତ୍ର ତୋଳାଳିଙ୍କୁ ଚପଲ ପାଇଁ 160 ଟଙ୍କା, ପୋଷାକ ପାଇଁ 200, ଟୋପି ପାଇଁ 100 ଏବଂ ମଶାରୀ ଓ କମ୍ବଳ ପାଇଁ 700 ଟଙ୍କା ମିଳିବ। ଏହାଦ୍ୱାରା ରାଜ୍ୟର ପାଖାପାଖି 9 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳି ଉପକୃତ ହେବେ। ଏଥିସହିତ 205 କୋଟି ଟଙ୍କାର 15ଟି ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରେ ରହିଛି 11ଟି ସ୍ୱାସ୍ଥ୍ୟ ଏବଂ 4ଟି ଶିକ୍ଷା ସମ୍ବନ୍ଧୀୟ ପ୍ରକଳ୍ପ। ସେହିପରି 300 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଜିଲ୍ଲା ହସ୍ପିଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରତି ଚପଲ ପାଇଁ 160 ଟଙ୍କା, କେରି ସଂଗ୍ରହ ପାଇଁ କପଡ଼ା ଆବଶ୍ୟକ ଆଉ ତା ପାଇଁ 200 ଟଙ୍କା, ତୋଳାଳି ସିଜନାଲ ଷ୍ଟାଫଙ୍କ ଟୋପି ପାଇଁ 100 ଟଙ୍କା, କେନ୍ଦୁପତ୍ର ବନ୍ଧାଳିମାନଙ୍କର କମ୍ବଳ ମଶାରୀ ପାଇଁ ଜଣକା ପିଛା 700 ଟଙ୍କା ଦିଆଯିବ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି ସରକାରକୁ ଆଉ 9 ଦିନ ପରେ ବର୍ଷେ ପୂରିବ। ଶାସନକୁ ଆସିବା ପୂର୍ବରୁ ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରୁଛନ୍ତି। ସରକାର ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ଦିଆଯାଉଛି। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦିଆଯାଉଛି। ଶିଳ୍ପ, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି ଉପରେ ସରକାରଙ୍କ ଫୋକସ୍ ରହିଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନର ଲକ୍ଷ୍ୟ ପୂରଣ କରିବା ପାଇଁ ଆମର ଉଦ୍ଦେଶ୍ୟ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖାଲିଥିବା ଡାକ୍ତର ପଦବୀ ପୂରଣ ସହ ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନ ପାଇଁ ଦାବି କରିଥିଲେ ବିଧାୟକ।
ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଯେତେବେଳେ ମୁଁ ପୁନର୍ବାର ଆଉଥରେ ଦେବଗଡ଼ ଜିଲ୍ଲାକୁ ମୋର ଗସ୍ତ ରହିବ, ସେତେବେଳେ ଦେବଗଡ଼ ଜିଲ୍ଲାର ପ୍ରତ୍ୟେକଟି ବିକାଶ କେମିତି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଏ ଦେବଗଡ଼ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ନିଶ୍ଚିତ ଭାବେ ଆମ ସରକାର କାମ ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ତାକୁ ପୂରଣ କରିବେ।
ଆଜି ସମୟରେ 27% ଡାକ୍ତର ଆମେ ଆଭେଲେବୁଲ୍ ଅଛନ୍ ଦେବଗଡ଼ରେ। ଆଗାମୀ ଦିନରେ କେମିତି ଡାକ୍ତର ଯେଉଁଠି 4ଟା ପୋଷ୍ଟ ଅଛି, ମିନିମମ୍ 2ଟା କରିବା, 50% ଡାକ୍ତରକୁ ଆଭେଲେବୁଲ୍ କରିକି ହସ୍ପିଟାଲକୁ ସଫଳ କରାଇବା।
ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ସେଟାକୁ ଉଦ୍ଘାଟନ କରାଗଲା। ଏଣୁ ଏଇଟା ହେବା ଦ୍ୱାରା ଦେବଗଡ଼ବାସୀ ତଥା ଜିଲ୍ଲାବାସୀ ତଥା ଅନ୍ୟ ଜିଲ୍ଲାର ଲୋକ ମଧ୍ୟ ଉପକୃତ ହେବେ।
ପ୍ରଥମ ଥର ପାଇଁ ଦେବଗଡ଼ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବଗଡ଼ ଜିଲ୍ଲାକୁ 11ଟି ସ୍ୱାସ୍ଥ୍ୟସେବା ପ୍ରକଳ୍ପ ଏବଂ 4ଟି ଶିକ୍ଷା ସମ୍ବନ୍ଧୀୟ ପ୍ରକଳ୍ପ ଭେଟି ଦେଇଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।